ଆଦିବାସୀମାନଙ୍କ ବିକାଶ ପ୍ରସଙ୍ଗକୁ ନେଇ ସୁକିନ୍ଦା ବ୍ଲକ ଗୋବରଘାଟିଠାରେ ଏକ ମହାସମାବେଶ ଅନୁଷ୍ଠିତ ହୋଇଛି। ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଯୋଗ ଦେଇଛନ୍ତି। ଆଦିବାସୀଙ୍କ ସର୍ବାଙ୍ଗୀନ ଉନ୍ନତି କରିବା ସହିତ ଗୋବରଘାଟିକୁ ବିକାଶର ପ୍ରୟୋଗଶାଳା କରିବାକୁ ସମସ୍ତେ ସଂକଳ୍ପ ନେଇଛନ୍ତି। ନବୀନ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଅନେକ ପ୍ରଶଂସା କରାଯାଇଥିଲା। ସାଧାରଣ ଲୋକଙ୍କ ପାଇଁ ସରକାର କରିଥିବା ଅନେକ ଯୋଜନା ବିଷୟରେ ଅବଗତ କରାଯାଇଥିଲା। ଆଦିବାସୀଙ୍କ ସହିତ ନବୀନ ସରକାରଙ୍କ ସବୁ ସମୟରେ ରହିଛନ୍ତି। ସରକାରଙ୍କ ମୂଳ ଲକ୍ଷ୍ୟ ଆଦିବାସୀଙ୍କ ବିକାଶ କରିବା। ଆଦିବାସୀଙ୍କ ବିକାଶ ପାଇଁ ଅନେକ କାର୍ଯ୍ୟ କରିଛନ୍ତି ବୋଲି ସୁକିନ୍ଦା ବ୍ଲକ ଉପାଧ୍ୟକ୍ଷ କହିଛନ୍ତି। ସୁକିନ୍ଦା ବ୍ଲକର ଗୋବରଘାଟି ପଞ୍ଚାୟତକୁ ବିକାଶର ପଥରେ ଆଗେଇ ନେବାକୁ କହିଛନ୍ତି 38 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସାଧୁ ତିଉ। ଉକ୍ତ ସଭାରେ ସୁକିନ୍ଦା ବ୍ଲକ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଭାଗ୍ୟଲକ୍ଷ୍ମୀ ରାଉତ, ସୁକିନ୍ଦା ବ୍ଲକ ବିଜେଡି ସଭାପତି ବିବେକାନନ୍ଦ ବୋଷ, ରାଜ୍ୟ ବିଜେଡି ସମ୍ପାଦକ ଦେବୀ ପ୍ରସାଦ ମହାନ୍ତି, ବ୍ଲକ ଯୁବ ବିଜେଡି ସଭାପତି ସୁଜିତ ରାଉତ, ଗୋବରଘାଟି ପଞ୍ଚାୟତ ବିଜେଡି ସଭାପତି, କର୍ମକର୍ତ୍ତା ଓ ସ୍ଥାନୀୟ ଆଦିବାସୀ ମହିଳା ଓ ଯୁବକ ଉପସ୍ଥିତ ଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବା।
ଭାଗ୍ୟଲକ୍ଷ୍ମୀ ରାଉତ, ଭାଇସ୍ ଚେୟାରପର୍ସନ, ସୁକିନ୍ଦା ବ୍ଲକ।
ନିବେଦନ।
କଣ କହିବେ, ଆଜି ଯୋଉ ବିକାଶ ମଞ୍ଚର ଯୋଉ ଦିଆଯାଇଛି, ସେଠି ସଂଗଠନର କରାଯାଉଛି, ବୈଠକ କରାଯାଉଛି, କଣ କହିବେ ତାକୁ?
ଦେଖନ୍ତୁ, ପ୍ରକୃତରେ ଯେଉଁ ବିକାଶ ଘଟିଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ, ତାର ବହୁତ ଗୁଡ଼ିଏ ନଜିର ରହିଛି। ତନ୍ମଧ୍ୟରୁ ଅନ୍ୟତମ ହେଉଛି ଗୋବରଘାଟି ପଞ୍ଚାୟତ। ସେଥିରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଆଗାମୀ ଦିନରେ ହେବାରେ ମଧ୍ୟ ଅଛି, ଯାହାକି ଆପ୍ରୁଭ୍ ହେଇକି ଅଛି। ତା ସହିତ ଗୋବରଘାଟି ପଞ୍ଚାୟତରେ ଆମର ଯିଏ ଜିଲ୍ଲା ପରିଷଦ ମେମ୍ବର ଆଦିବାସୀ ଭାଇ ସାଧୁ ଭାଇ, ତାଙ୍କୁ ମଧ୍ୟ ଆମର ପଞ୍ଚାୟତର ବାସୀ ଏଇ ଯେଉଁ ଗତ ଇଲେକ୍ସନରେ ବହୁ ସଂଖ୍ୟାରେ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରୁଛନ୍ତି। ଯେଉଁ ଆଦିବାସୀ ଭାଇମାନଙ୍କର ସଂଗଠନକୁ ମଜବୁତ କରିବା ପାଇଁ ଓ ତାଙ୍କର ଯେଉଁ ସଂଗଠନ ରହିଛି, ଯେଉଁ ପଦପଦବୀରେ ଆଦିବାସୀ ଭାଇ ଭଉଣୀମାନେ ଆମର ଉପବିଷ୍ଟ ହୋଇଛନ୍ତି, ଯେମିତିକି ସରପଞ୍ଚ ହୁଅନ୍ତୁ, ସମିତି ହୁଅନ୍ତୁ, ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ଯେମିତି ନୂଆ କରି ଯାଜପୁର ଜିଲ୍ଲାରେ ଆମର SDC ଯେଉଁ ଚେୟାରମ୍ୟାନ୍ ହେଇଛନ୍ତି, ଭାଇସ୍ ଚେୟାରମ୍ୟାନ୍ ହେଇଛନ୍ତି, ସେମାନଙ୍କର ସଂଗଠନକୁ ଏଠି ମଜବୁତ କରିବାରେ ଆଉ ତାଙ୍କ ଭିତରେ ଭାଇଚାରା ବଢ଼ାଇବାରେ ଏଇ ଯେଉଁ ମଞ୍ଚଟି ଆଜି ଆମର ଏଠି ବନ୍ଧାଯାଇଛି।
ଆଗାମୀ ଦିନରେ ଗୋବରଘାଟି ପଞ୍ଚାୟତକୁ ଆପଣ କେତେ ଦୂର ଆଗକୁ ନେବେ ବୋଲି ଭାବୁଛନ୍ତି, ଯେହେତୁ ଆପଣ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି?
ନିଶ୍ଚିତ ଭାବରେ ଗୋବରଘାଟି ପଞ୍ଚାୟତ ବହୁତ ଆଗକୁ ଯିବ, ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ। ସେ ଲୋକମାନେ ମଧ୍ୟ ଆମକୁ ବହୁତ ସାଥ ଦେବେ, ନିଜର ମତ ମଧ୍ୟ ଆମ ସପକ୍ଷରେ ଯିବ ବୋଲି ଆମେ ଆଶା ରଖୁଛୁ।
ଆଗାମୀ ସାଧାରଣ ନିର୍ବାଚନ ପାଇଁ କଣ ବାର୍ତ୍ତା ଦେବେ ଗୋବରଘାଟି ବାସୀଙ୍କୁ?
ଗୋବରଘାଟି ପଞ୍ଚାୟତକୁ ଆମର ସବୁବେଳେ ବାର୍ତ୍ତା ରହିଛି, ଆମେ ଆପଣଙ୍କ ସହିତ ଅଛୁ। ଆମର ଯିଏ ବିଧାୟକ ଅଛନ୍ତି, ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଡାନି ଭାଇ, ସେ ବି ଆପଣମାନଙ୍କ ସହିତ ଅଛନ୍ତି। ତାଙ୍କ ପିତା ମଧ୍ୟ ଆପଣମାନଙ୍କ ସହିତ ଥିଲେ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ବହୁମତ ଆମ ସହିତ ରହିଲେ ଆମେ ଖୁସି ହେବୁ।
ମୁଁ ସାଧୁଚରଣ ତିଉ, 38 ନମ୍ବର ଜୁନ୍ ଜିଲ୍ଲା ପରିଷଦ। ଯେହେତୁ ଆମେ ଆଦିବାସୀ, ଆମର ନିହାତି ବିକାଶ ଦରକାର। ଗୋବରଘାଟି ପଞ୍ଚାୟତ ଆମର ବିକାଶ ହେଉଛି ଯେ ଯେଉଁ ଦିନଠୁ ଆମେ ବିଜୁ ଜନତା ଆସିଛୁ, ଆମେ ବିକାଶ କରୁଛୁ, ଆଗକୁ ବି ବିକାଶ କରିବୁ।
ରାଜ୍ୟ ସରକାର ଆଦିବାସୀଙ୍କ ଉପରେ ଅନେକ ଯୋଜନା କରୁଛନ୍ତି ଏବଂ ତାଙ୍କ ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ କରୁଛନ୍ତି।
ବିଲକୁଲ।
ସେ ପାଇଁ କଣ କହିବେ ସେ?
ବିଲକୁଲ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବୁ, ଯାହାକି ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ଯାହାକି SDC chairman କରିଛନ୍ତି। ସେଇଠୁ ଆହୁରି ଧନ୍ୟବାଦ ଦେବୁ ଆମ ମନ୍ତ୍ରୀଙ୍କୁ, ଆମ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କୁ, ଯେହେତୁ ଆମ ସୁକିନ୍ଦାରୁ ଦେଇଛନ୍ତି, ଯାହାକି ବନ୍ଦଗାଁ ପଞ୍ଚାୟତର ଲମ୍ବୋଦର ବାବୁକୁ ଦେଇଛନ୍ତି। ସେଥିପାଇଁ ଆହୁରି ଧନ୍ୟବାଦ ଦେବୁ ଆମ ମନ୍ତ୍ରୀଙ୍କୁ।
ରାଜ୍ୟ ସରକାରର ହାତ ମୁଠାକୁ ଟାଣ କରିବା ପାଇଁ ଆଗାମୀ ଦିନରେ ଯୋଉ ସାଧାରଣ ନିର୍ବାଚନ ଅଛି, କଣ ରହିବ ଆପଣଙ୍କର ବାର୍ତ୍ତା, କଣ ରହିବ ଆପଣ ଜନସାଧାରଣ?
ଯେହେତୁ ଆମର ସରକାର ଆମ ପାଇଁ ବିକାଶ କରିଛନ୍ତି, ନିହାତି ଆମର ଆଗକୁ ସରକାର ଆଗକୁ ଆମେ ବନେଇବୁ ବୋଲି ଚାହୁଁଛୁ।